ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଖୁଦୁରୁକୁଣୀ ଓଷା ହେଲା କାଳ। କଟକ ବାବୁଜଙ୍ଗ ସଫିପୁରରେ ଦୁଃଖଦ ଘଟଣା। ନଦୀରେ ବୁଡ଼ି ଦୁଇ ବାଳିକା ମୃତ। ଅଞ୍ଚଳରେ ଚାପ ଉତ୍ତେଜନା। ଗଞ୍ଜାମ ବୋଗୁଡ଼ା ଗୋଳାବାନ୍ଧରେ ଅଘଟଣ। କେନାଲରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ସେପଟେ ବରଗଡ଼ ପାଇକ ମାଲପଡ଼ାରେ ମୋବାଇଲ ବ୍ୟାଟେରୀ ଫାଟି ନାବାଳକ ଗୁରୁତର, ମେଡିକାଲରେ ଭର୍ତ୍ତି। ଗଞ୍ଜାମ ପୋଲିସକୁ ସଫଳତା, ହତ୍ୟାକାଣ୍ଡରେ 3 ଗିରଫ, ବହୁ ମାରଣାସ୍ତ୍ର ଜବତ। ସେପଟେ ମଧୁପାଟଣା ଛକରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ମୟୂରଭଞ୍ଜ ଶିରିଷବଣୀ ଅଞ୍ଚଳରେ ଅଭାବନୀୟ ଘଟଣା। ଅନ୍ତେବାସରୁ 3 ଛାତ୍ର ନିଖୋଜ, ପୋଲିସର ତନାଘନା। କଟକ ନାନ୍ଦଳାଗଡ଼ା ଛକରେ ସଡ଼କ ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କା, 1 ମୃତ, 1 ଗୁରୁତର। ପୋଲିସର ତଦନ୍ତ ଜାରି। ପଶ୍ଚିମବଙ୍ଗ ଓ ବାଂଲାଦେଶରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ପୁଣି ଏକ ଲଘୁଚାପ। 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅଧୀନ ଶିରିଷବଣୀ ଅଞ୍ଚଳରେ ଥିବା ଅନ୍ତେବାସରୁ 3 ଛାତ୍ର ନିଖୋଜ। ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ନିଖୋଜ ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ ରାଉରକେଲା ଅଞ୍ଚଳର ଅବିନାଶ ମହାନ୍ତି, ବହଳଦା ଅଞ୍ଚଳର ହେମନ୍ତ ସାହୁ ଓ ବାଲେଶ୍ୱର ଅଞ୍ଚଳର ଶୁଭଙ୍କର ମିଶ୍ର ହୋଇଥିବା ଜଣାପଡ଼ିଛି। ଏହି ସମସ୍ତେ ଛାତ୍ର ନବମ ଶ୍ରେଣୀରେ ପାଠ ପଢ଼ିବା ସହ ଗୋଟିଏ ରୁମ୍ରେ ରହୁଥିବା ସୂଚନା ମିଳିଛି। କଟକ ଜିଲ୍ଲା ନାନ୍ଦଳାଗଡ଼ ଛକ ନିକଟରେ ସଡ଼କ ଦୁର୍ଘଟଣା। କାର ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଆଠଗଡ଼ ଧବଳେଶ୍ୱର ଅଞ୍ଚଳ ନିମେଇ ସାହୁ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଦୁଇ ବାଇକ୍ ଯୋଗେ ସାଲେପୁରକୁ ଆସୁଥିବା ସମୟରେ କଟକ ଚାନ୍ଦବାଲି ରାସ୍ତାରେ କାରଟି ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ବାନାମ୍ବର ସାହୁଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ଓ ବାଇକ୍କୁ ଜବତ କରି ତଦନ୍ତ କରୁଛି। ଓଡ଼ିଆ ସିନେଜଗତର ଚର୍ଚ୍ଚିତ ଅଭିନେତା ପପୁ ପମ୍ପମ୍କୁ ଆଗାମୀ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ତେଜିବାରେ ଲାଗିଛି ବିବାଦ। ମିଷ୍ଟର କହ୍ନେୟା ଚଳଚ୍ଚିତ୍ରରେ ପପୁ ନାରୀମାନଙ୍କୁ ଅସମ୍ମାନ କରିବା ପରି ଦୃଶ୍ୟ ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ କଟକ ମଧୁପାଟଣା ଛକଠାରେ ଆଶ୍ୱସ୍ତି ଫାଉଣ୍ଡେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଚଳଚ୍ଚିତ୍ରକୁ ଚଲେଇ ନ ଦେବା ପାଇଁ ଧମକ ଦେଇଛନ୍ତି। ବାରମ୍ବାର ପପୁ ପମ୍ପମ୍ ଗୋଟିଏ ପରେ ଗୋଟିଏ ଭୁଲ କରୁଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ବିଭାଗ କିପରି ସୁଯୋଗ ଦେଉଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏହା ସହ ଚଳଚ୍ଚିତ୍ରର ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କୁ ଗିରଫ କରିବା ସହ ରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ପକ୍ଷରୁ ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଶହ ଶହ ମହିଳାମାନେ ରାଜରାସ୍ତା ବନ୍ଦ କରିବା ପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ଚେତାବନୀ ଦେଇଛି।
ଏଇ ଯେଉଁ ପୋଷ୍ଟର ଦେହରେ 7ଟି ଝିଅକୁ ବସେଇ ପପୁ ପମ୍ପମ୍ ଯେଉଁ ଲଗାମ ଧରିଲା ବେଳେ ଯେଉଁ ଦଉଡ଼ି ଧରିଛି ମିଷ୍ଟର କହ୍ନେୟା ଚଳଚ୍ଚିତ୍ର, ଯେ ମହିଳାମାନଙ୍କ ପ୍ରତି ଯେଉଁ ଅସମ୍ମାନ, ସେଇଟା ନ କରିବା ପାଇଁ ଆମର ଦାବି। ନିଶ୍ଚିନ୍ତ ଆଶ୍ୱସ୍ତି ଫାଉଣ୍ଡେସନ ସଂସ୍କୃତି ବିଭାଗକୁ ଜଣାଇବାକୁ ଯିବ। ତା ଛଡ଼ା ଯଦି ବି ୟା ଉପରେ କୌଣସି କଟକଣା ନ ରଖାଯାଏ, ଯଦି ୟା ପ୍ରତି କରିବା ପାଇଁ ସେମାନେ ନିୟମ ନ ବଦଳାନ୍ତି, ତାହେଲେ ଆଗାମୀ ଦିନରେ ଆଶ୍ୱସ୍ତି ଫାଉଣ୍ଡେସନର ହଜାର ହଜାର ମହିଳା ରାଜରାସ୍ତାରେ ଛିଡ଼ା ହେବେ। ଫାଉଣ୍ଡେସନ ବିରୋଧ, କାରଣ ପୁନର୍ବାର ଏଭଳିଆ ଚଳଚ୍ଚିତ୍ର ଆମେ କରେଇଦେବୁନି, କୌଣସି ଜାଗାରେ ବି କରେଇଦେବୁନି। କାରଣ ମିଷ୍ଟର କହ୍ନେୟା ଗୋଟେ ଭଗବାନଙ୍କ ନାଁରେ ଦ୍ୱାହି ଦେଇ କହ୍ନେଇର ଯେଉଁ ଆମର ଓଡ଼ିଶାର ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରାକୁ ଏଭଳି ଅପମାନ ଆମେ କରେଇଦେବୁ।
କଟକ ମଧୁପାଟଣା ଛକଠାରେ ଏକ କାରରେ ଗଞ୍ଜେଇ ଚାଲାଣ ହେବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରି 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ସୂଚନା ଅନୁଯାୟୀ ଏକ କାରରେ ସେମାନେ ପଶ୍ଚିମବଙ୍ଗରୁ ଆସି ଆସ୍କାରୁ ଖଡ଼ଗପୁର ଅଭିମୁଖେ ଯାଉଥିଲେ। ଏ ବାବଦରେ ଅବକାରୀ ବିଭାଗ ଖବର ପାଇବା ପରେ ଚଢ଼ାଉ କରି ଗଞ୍ଜେଇ ଓ କାରଟିକୁ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହା ପଛରେ ଥିବା ମାଷ୍ଟର ମାଇଣ୍ଡକୁ କାବୁ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ତଦନ୍ତ ଜାରି ରଖିଛି। ସେପଟେ ମଧୁପାଟଣା ଛକରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସିଣ୍ଡିପଲ୍ଲୀ ଗାଁରେ ଅଘଟଣ। କିଛି ଦୁର୍ବୃତ୍ତ କୃଷ୍ଣ ବିଷୋୟୀ ନାମକ ଏକ ବ୍ୟକ୍ତିଙ୍କୁ ହତ୍ୟା କରି ଫେରାର ହୋଇଥିଲେ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ବହୁ ମାରଣାସ୍ତ୍ର ଜବତ କରି କୋର୍ଟ ଚାଲାଣ କରାଯାଇଛି। ଓକିଲଙ୍କୁ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ ଚାରି ଗିରଫ। ନବରଙ୍ଗପୁର ସହରର ଓକିଲଙ୍କ ମୋଟର ସାଇକେଲକୁ କେହି ଡକାୟତି କରିନେଇଥିଲେ। ପରେ ଶିବୁ ନାମକ ଏକ ଯୁବକ ଫୋନ୍ ଯୋଗେ ସିନ୍ଧିଗୁଡ଼ା ସ୍ଥିତ ଆମ୍ବତୋଟାକୁ ଆସି ମୋଟର ସାଇକେଲ ନେଇଯିବାକୁ କହିଥିଲେ। ଅଭିଯୁକ୍ତମାନେ ଓକିଲଙ୍କୁ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପୂର୍ବରୁ ସେମାନେ ନବରଙ୍ଗପୁର ବିଜେଡି ନେତା ସୁନୀଲ ସାହୁଙ୍କୁ ମଧ୍ୟ ଅପହରଣ କରି ଟଙ୍କା ନେଇଥିଲେ। ପରେ ପୋଲିସ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଶିବୁଙ୍କ ସହ ବାକି ତିନି ସହଯୋଗୀଙ୍କୁ ଗିରଫ କରିବା ସହିତ 1 ଲକ୍ଷ ଟଙ୍କା, ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଜବତ କରିଛି।
ପୋଲିସ ଷ୍ଟେସନ କେସ୍ 161 16/8/2019ରେ ରେଜିଷ୍ଟର ହେଇଛି। ଏଇଟା ଡକାୟତି और ଆର୍ମସ ଆକ୍ଟ କେସ୍ ଥିଲା। ଏଇଟା ମଧ୍ୟ ଡେଟ୍ ଅଫ୍ ଅକରେନ୍ସ ଅଛି 4/8/2019। ୟା ଭିତରେ 1,09,000 ଟଙ୍କାର ଡକାୟତି ହେଇଥିଲା और जो ଭିକ୍ଟିମ୍ ଅଛି ସେ ଭୟଭୀତ ହେଇକି କମ୍ପ୍ଲେଣ୍ଟ ରେଜିଷ୍ଟର କରୁନଥିଲା। ବଟ୍ କମ୍ପ୍ଲେଣ୍ଟ ରେଜିଷ୍ଟର ହେଲା ପରେ ଆମର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ जो ଗଠିତ କରା ହେଇଥିଲା, 24 ଘଣ୍ଟା ଭିତରେ ଗୋଟେ ଆର୍ମସ, ସ୍ମଲ୍ ଆର୍ମସ जो ଦେଶୀ ପିଷ୍ଟଲ ଅଛି, 1 ଲକ୍ଷ ଟଙ୍କା, ଦୁଇଟା ମୋବାଇଲ और ଦୁଇଟା ଭେହିକଲ ସିଜ୍ କରିଛନ୍ତି। ତା ସହିତ जो ଆକ୍ୟୁଜ୍ଡ ଅଛନ୍ତି ଚାରିଟା, ତାଙ୍କୁ ମେନ୍ ଆକ୍ୟୁଜ୍ଡ ତାଙ୍କୁ ଆରେଷ୍ଟ କରାହେଇଛି। ପାଖାପାଖି ନଅ ଜଣ ଆକ୍ୟୁଜ୍ଡ ଅଛନ୍ତି, ବାକି ଆକ୍ୟୁଜ୍ଡ ବି ଶୀଘ୍ର ହିଁ ଧରାଯିବ।
ଷ୍ଟାଫ୍ କ୍ୱାର୍ଟର୍ସରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲା ସ୍ଥିତ ନିଟ୍ ପରିସରରେ ଥିବା ଷ୍ଟାଫ୍ କ୍ୱାର୍ଟର୍ସରେ। ମୃତ ଦମ୍ପତି ହେଲେ ଏନ୍ଆଇଟିର ପ୍ରଫେସର ଆର୍ ଜୟ ବାଲନା ଓ ତାଙ୍କ ପତ୍ନୀ ମାଳିନୀ ଜୟ ବାଲନା। ଆର୍ ଜୟ ବାଲନା ଶିକ୍ଷାନୁଷ୍ଠାନର ଲାଇଫ୍ ସାଇନ୍ସ ବିଭାଗର ସହକାରୀ ପ୍ରଫେସର ଥିବାବେଳେ ତାଙ୍କ ସ୍ତ୍ରୀ ମାଲିନୀ ସିଡବ୍ଲ୍ୟୁସି ହସ୍ପିଟାଲରେ କାମ କରୁଥିଲେ। ତାଙ୍କ ପଡ଼ୋଶୀ ଭୋଗ ଦେବାକୁ ଚାହୁଁଥିବା ବେଳେ 3 ଦିନ ଧରି କବାଟ ବନ୍ଦ ଥିଲା। ସେମାନଙ୍କ ମନରେ ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି ଘରେ ପଶି ଜଣଙ୍କ ମୃତଦେହ ବାଥରୁମରୁ, ଅନ୍ୟ ଜଣଙ୍କର ମୃତଦେହ ଶୋଇବା ଘରୁ ଉଦ୍ଧାର କରିବା ସହ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ସୂଚନା ମିଳିଛି। ଉଭୟ ଦମ୍ପତିଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ଜାଣିବାକୁ ବାକି ଅଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।